ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବ ଦିନିକିଆ ବିଶ୍ୱକପ୍ 2023। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ମୋଟ 10ଟି ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହୋଇ ନଭେମ୍ବର 19ରେ ଶେଷ ହେବ ବିଶ୍ୱକପ୍। ତେବେ ଆସନ୍ତୁ ଜାଣିବା, ଏହି ବିଶ୍ୱକପ୍ରେ 5 ଜଣ ବ୍ୟାଟରଙ୍କ ଉପରେ ରହିଛି ସମସ୍ତଙ୍କର ନଜର। ବିରାଟ କୋହଲି, ଭାରତୀୟ କ୍ରିକେଟର। ଆଜିକା ଦିନରେ ସବୁଠୁ ବଡ଼ ବ୍ୟାଟରଙ୍କ ମଧ୍ୟରୁ ବିରାଟ କୋହଲି ଜଣେ। 2023 ଏସିଆ କପ୍ରେ ନିଜ ପୁରୁଣା ଫର୍ମକୁ ଫେରିଛନ୍ତି ବିରାଟ। ଗୋଟିଏ ଶତକ ସହ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ଲଗାଇଛନ୍ତି କୋହଲି। 34 ବର୍ଷୀୟ କୋହଲି, ଏହା ବୋଧେ ବିରାଟଙ୍କ ଶେଷ ବିଶ୍ୱକପ୍ ହୋଇପାରେ। ବିଶ୍ୱକପ୍ରେ ଶତକ ମାରିବାରେ ବିରାଟ ପ୍ରଥମ ଯୁବ ବ୍ୟାଟର। 2011ରେ କିଙ୍ଗ କୋହଲି ଏହି କାରନାମା କରିଥିଲେ। ଆଉ ଚଳିତ ବିଶ୍ୱକପ୍ରେ ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷାର ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ପାକିସ୍ତାନର ଅଧିନାୟକ ବାବର ଆଜମ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ବିଶ୍ୱକପ୍ର ଅଭ୍ୟାସ ମ୍ୟାଚ୍ରେ ନିଜର ଫର୍ମ ବିରୋଧୀ ଟିମ୍କୁ ଦେଖାଇଛନ୍ତି। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ବିରୋଧରେ ଭଲ ସ୍କୋର କରିଛନ୍ତି। ବାବର ପ୍ରଥମ ଥର ଭାରତରେ ବିଶ୍ୱକପ୍ ଖେଳିବେ। ପ୍ରତି ଫ୍ୟାନ୍ସମାନେ ତାଙ୍କ ବ୍ୟାଟିଂ ଦେଖିବାକୁ ପସନ୍ଦ କରନ୍ତି। ପାକିସ୍ତାନୀ ଟିମ୍ ମଧ୍ୟ ତାଙ୍କଠୁ ବଡ଼ ସ୍କୋର ଆଶା ରଖିଛି। ରୋହିତ ଶର୍ମା, ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ହିଟମ୍ୟାନ୍ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ନିକଟରେ ରୋହିତ ଦିନିକିଆ କ୍ରିକେଟରେ 10,000 ରନ୍ ପୂରଣ କରିଛନ୍ତି। ଇଂଲଣ୍ଡରେ ଖେଳାଯାଇଥିବା 2019 ଦିନିକିଆ ବିଶ୍ୱକପ୍ ରୋହିତ ଟପ୍ ସ୍କୋରର ଥିଲେ। ଚଳିତ ବିଶ୍ୱକପ୍ରେ ରୋହିତଙ୍କଠାରୁ ବଡ଼ ସ୍କୋର ଆଶା ରଖି ବସିଛନ୍ତି ଫ୍ୟାନ୍ସ। ଷ୍ଟିଭ୍ ସ୍ମିଥ୍, ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଏହା ବି ଷ୍ଟିଭ୍ ସ୍ମିଥଙ୍କ ଶେଷ ବିଶ୍ୱକପ୍ ହୋଇପାରେ। ଜଣେ ମଧ୍ୟକ୍ରମ ବ୍ୟାଟର ଭାବେ ଷ୍ଟିଭ୍ ସ୍ମିଥ୍ ଟିମ୍ ପାଇଁ ସବୁବେଳେ କଠିନ ସମୟରେ ଛିଡ଼ା ହୋଇଛନ୍ତି। ଭାରତୀୟ ମାଟିରେ ଉଭୟ ପେସ୍ ଓ ସ୍ପିନରକୁ ଭଲ ଭାବେ ଖେଳିଛନ୍ତି ସ୍ମିଥ୍। ତେଣୁ ବିରୋଧୀ ଦଳ ପାଇଁ ଏହା ଏକ ଚିନ୍ତାର ବିଷୟ ହୋଇପାରେ। ସ୍ମିଥଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିବ। ବେନ୍ ଷ୍ଟୋକ୍ସ, 2023 ବିଶ୍ୱକପ୍ ପାଇଁ ଦିନିକିଆ କ୍ରିକେଟକୁ ଫେରିଛନ୍ତି ବେନ୍ ଷ୍ଟୋକ୍ସ। ଇଂଲଣ୍ଡ ଟିମ୍ ପାଇଁ 4 ନମ୍ବରରେ ବ୍ୟାଟିଂ କରିବେ ଷ୍ଟୋକ୍ସ। ଭାରତୀୟ ପିଚ୍ରେ ଖେଳିବା ତାଙ୍କର ଅନୁଭବ ଖୁବ୍ ଭଲ ରହିଛି। ତେଣୁ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ।